ବୋଉ।
କାହିଁକି?
ମୋତେ ପରିବା କାଟି ଆସିବନି ମ।
କାଇଁ, ମାଇପ ଯେତେବେଳେ ଛେଳି ଛୁଆ ଗାଈ ଛୁଆ ଜନ୍ମ ହେଲା ବେଳକୁ ବୋପା ଘରକୁ 10 ଥର ପଳଉଥିଲା, ସେତେବେଳେ ତ ମାଛ ଭଲ କାଟି ପକଉଥିଲୁ। ସେଇଭଳିଆ ଆଇନା ପରିବା କାଟେ ବସିକି, ବୁଝିଲୁ? କହିଲା କାଟି ପାରିବିନି, ଆଉ ଖାଲି ଗିଳି ପାରିବୁ। ତା କାଟ ବା।
ବୋଉ।
ଆଉ ପୁଣି କଣ ହେଲା ବା?
ହଁ, ନାଇଁ ନାଇଁ, କିଛି ନାହିଁ।
ମୁଁ ବୁଢୀ ଲୋକଟା, ମୋ ଆଖିକି ଦେଖାଯାଉନି? ଏଠି ବସି ଶାଗ ବାଛୁଛି। ଇଏ ଭେଣ୍ଡିଆ ଟୋକାଟା କହୁଛି ମୁଁ ପରିବା କାଟି ପାରିବିନି। ଆ କାଟୁନୁ, ଅନେଇକି ରହିଲୁ।
ହଁ, କାଟି ଦଉଛି। ଗୋଟେ କଥା କହିଥାନ୍ତି ବା।
କଣ?
ଏ ଯୋଉ କହୁନଥିଲୁ ମାଇପ ଟେକି ଅଛି ପା, ହିନିମାନିଆ ଘଇତାକୁ କହୁଛି ଘର ଜଗିଥା, ଆଉ ମତେ ଏଇନା ଘର ଜଗିବା ପାଇଁ କହୁଛୁ, ଆରେ ତତେ ଲାଜ ଲାଗୁନି?
ଏଇ ଏଇ, ସେ ଛାଞ୍ଚୁଣି ମୁଠା କୁଆଡେ ଗଲା? ଅନଲାଇନ ଫୋପାଡ଼ିବି ଧରିକି ମୁହଁକୁ ଛେତ୍ରା କରିଦେଇଥିବି। ଚିହ୍ନିଛୁ ନା ମତେ? ସେତେବେଳେ ତ ମାଇପ ଠେଙ୍ଗିଣି ଭଳିଆ ହେଇକି ଚାଲି ଯାଉଥିଲା, କିଛି ନେଇକି ଆସୁନଥିଲା। ଆର ଥରକ ଏତେ।